ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଟିପିଗୁଡା ଠାରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଓଟିଭିର ସାହସୀ, ନିର୍ଭୀକ, ଦକ୍ଷ ଚିଫ୍ ରିପୋର୍ଟର, ଯୁବ ସାମ୍ବାଦିକ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ଟିପିଗୁଡାଠାରେ ଜାଗୃତି ଲାଇଭ୍ ମିଡିଆର ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ନେତୃତ୍ୱରେ ଟିପିଗୁଡା ପଞ୍ଚାୟତର ସଚେତନ ନାଗରିକ ବୃନ୍ଦ ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା ସହ 2 ମିନିଟ୍ ପାଇଁ ଶାନ୍ତି ପ୍ରାର୍ଥନା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରାଟି ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ଟିପିଗୁଡା ବସଷ୍ଟାଣ୍ଡ ପର୍ଯ୍ୟନ୍ତ କରାଯାଇଥିଲା। ଶୋଭାଯାତ୍ରାରେ ବିଜେପି କଳାହାଣ୍ଡି ଜିଲ୍ଲା ରିପ୍ରେଜେଣ୍ଟେଟିଭ ଶ୍ରୀଯୁକ୍ତ ଟିକେ ରାମ ସାହୁ, ସମାଜ ପ୍ରତିନିଧି ଶ୍ରୀଯୁକ୍ତ ତେଜନ କୁମାର ଦୁର୍ଗା, ଓଡ଼ିଶା ସମାଚାର ପ୍ରତିନିଧି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ମାଝୀ, ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ନାୟକ, ଶ୍ରୀମତୀ ଲାଲ ଦୁର୍ଗା, ଶ୍ରୀ ମନୋଜ କୁମାର ନାୟକ, ହେମନ୍ତ ମହାନନ୍ଦ, ଶ୍ରୀ ଭୂପେନ୍ଦ୍ର ଦୁର୍ଗା, ଶ୍ରୀ ବିଜୟ ନାୟକ, ଶ୍ରୀ ସରୋଜ କୁମାର ଦୁର୍ଗା, ଶ୍ରୀ କୈବଲ୍ୟ ନାୟକ, ବାବଲୁ ଦୁର୍ଗା ପ୍ରମୁଖ ଯୋଗ ଦେଇଥିଲେ। ତାଙ୍କ ପରିବାରରେ ଯେଉଁ ଅପୂରଣୀୟ କ୍ଷତି ହୋଇଛି, ତାହା ପାଇଁ ଭଗବାନଙ୍କ ନିକଟରେ ତାଙ୍କ ପରିବାରକୁ ସତ୍ସାହସ ଦେବା ପାଇଁ ପ୍ରାର୍ଥନା କରାଯାଇଥିଲା।
ସାମ୍ବାଦିକ ଅରିନ୍ଦମ ଦାସ ଅରିନ୍ଦମ ଦାସ
अमर रहे। अमर रहे।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍।
ମୋର ନାଁ ତେଜନ କୁମାର ଦୁର୍ଗା, ଘର ଟିପିଗୁଡ଼ା।
ଆଜ୍ଞା, ଆଜି କ'ଣ ପାଇଁ କ୍ୟାଣ୍ଡେଲ ଯାତ୍ରା କରୁଛନ୍ତି?
ଆମ ଓଡ଼ିଶାର ଯୁବ ସାମ୍ବାଦିକ, ଓଟିଭିର ଅରିନ୍ଦମ ଦାସ, ଯିଏକି ଗତ 2 ଦିନ ତଳେ କଟକ ମହାନଦୀ ବ୍ରିଜର ମାଣ୍ଡଳି ଘାଟରେ ତାଙ୍କର ହାତୀ ଉଦ୍ଧାର କଲାବେଳେ ସେ ମୃତ୍ୟୁ ମୁଖରେ ପଡ଼ିଲେ। ଆଉ ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଇବା ଲାଗି ଆମେ ଟିପିଗୁଡ଼ା ସଚେତନ ନାଗରିକ ମଞ୍ଚ ତରଫରୁ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ।
ଆପଣଙ୍କର ପରିଚୟ ଟିକେ ଦିଅନ୍।
ଆଜ୍ଞା, ମୋର ପରିଚୟ ହେଉଛି ମୋର ନାଁ ଟିକେରାମ ସାହୁ। ମୁଇଁ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟେଟିଭ। ଆଜି ଆମେ ଦୁଃଖର ସହିତ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ କି ଓଟିଭିର ଜଣେ ଚିଫ୍, ମାନେ ସମଗ୍ର ଓଡ଼ିଶାରେ ହୁଡ଼ହୁଡ଼ ହଉ କି ଫନି ହଉ କି ଅନେକ କିଛି ଲୋକଙ୍କର ସମସ୍ୟା ସୁଖରେ ଦୁଃଖରେ ସବୁବେଳେ ଜଡ଼ିତ ହେଇକରି ଆମର ଯୁବ ସାମ୍ବାଦିକ, ଓଡ଼ିଶାର ଜଣେ ଚିଫ୍ ସାମ୍ବାଦିକ ଅରିନ୍ଦମ ଦାସ, ସେ ଆଜି ସମଗ୍ର ଓଡ଼ିଶା ପାଇଁ ଏକ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାନଦୀରେ ଆପଣମାନେ ସମସ୍ତେ ଦେଖିଛନ୍ତି, ଗୋଟେ ହାତୀକୁ ବଞ୍ଚେଇବାକୁ ଯାଇ ସେ ନିଜର ପ୍ରାଣକୁ ବିସର୍ଜନ କରିଦେଇଛନ୍ତି। ଏଣୁ ଆମେ ସମସ୍ତେ ଦୁଃଖିତ। ଏହି ପରିପ୍ରେକ୍ଷୀରେ ଆମେ ଆଜି ଟିପିଗୁଡ଼ା ନାଗରିକ ମଞ୍ଚ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ମୁଁ ତ କହିବି, ସେ ଜଣେ ସମସ୍ତଙ୍କର ପ୍ରିୟ, ସୁଖର ଦୁଃଖର ସାଥୀ। ଓଡ଼ିଶାରେ ଯାହା ବି ହଉ, ସବୁବେଳେ ଆଗଭର ହେଇକରି ଓଟିଭିରେ ସବୁବେଳେ ସମ୍ବାଦ ଦଉଥିବେ। ଏଣୁ ଆମେ ଦୁଃଖିତ। ଏହି ପରିପ୍ରେକ୍ଷୀରେ ମୁଁ ସରକାରକୁ ଅନୁରୋଧ କରୁଛି, ଆଜି ଆମର ଏଇ ଟିପିଗୁଡ଼ା ନାଗରିକ ମଞ୍ଚ ତରଫରୁ ସରକାର ତାଙ୍କ ତରଫରୁ ଅରିନ୍ଦମ ଦାସର କ୍ଷତିପୂରଣ ଦିଅନ୍ତୁ। ତାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାର ପାଇଁ ମୁଁ ଓଡ଼ିଶାର ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଅନୁରୋଧ କରୁଛି, ଦାବି ରଖୁଛି। ଧନ୍ୟବାଦ।
ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।